ଆଜିଠୁ ସକାଳୁଆ ସ୍କୁଲ। 6:30ରୁ ଦିନ 10:30 ଯାଏଁ ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗର ସୂଚନା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲାଗୁ ନେଇ ସରକାରଙ୍କ ନିଷ୍ପତ୍ତି। ଖରା ପାଇଁ କଲେଜରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଗାଇଡଲାଇନ୍ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ତାଣ୍ଡବ ରଚିଲା କାଳବୈଶାଖୀ। ବାରିପଦା ଓ ରାଇରଙ୍ଗପୁର ସହ ମୟୂରଭଞ୍ଜ ଜିଲ୍ଲାର ବହୁ ସ୍ଥାନରେ ଅଧଘଣ୍ଟା ଧରି ଛେଚିଲା କୁଆପଥର, ଭାଙ୍ଗିଲା ଘରଦ୍ୱାର ଓ ଗାଡ଼ି। କୁଆପଥର ମାଡ଼ରେ ଅନେକ ଆହତ ହୋଇଥିବା ସୂଚନା। ବ୍ୟାପକ କ୍ଷୟକ୍ଷତି। ଆହୁରି 3 ଦିନ ଯାଏଁ କାଳବୈଶାଖୀ ପ୍ରଭାବ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ବି ସରଗରମ ରହିବ ବିଧାନସଭା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ପ୍ରସଙ୍ଗରେ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ଆଜି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ଉଠିବ ନିଲମ୍ବନ ଆଦେଶ। ଅଦିନରେ ରଥଯାତ୍ରା ନ କରିବାକୁ ଇସ୍କନକୁ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ। ଗଜପତିଙ୍କ ଉପସ୍ଥିତିରେ ବୈଠକ। ଭାରତ ଭଳି ବିଦେଶରେ ବି ଠାକୁରଙ୍କ ଯାନିଯାତ୍ରା ସମାନ ତିଥିରେ ପାଳିବାକୁ ଅପିଲ କଲୁ କହିଲେ ମୁଖ୍ୟ ପ୍ରଶାସକ। ଇସ୍କନ ଇଣ୍ଡିଆ ମୁଖ୍ୟଙ୍କ ସୂଚନା, ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ। ଖୋର୍ଦ୍ଧା ଜଟଣୀରେ ମାଫିଆ ରାଜ। ଶ୍ରୀଜଗନ୍ନାଥଙ୍କ ଜମିକୁ ବିକି ଭାଙ୍ଗି ମାଲେମାଲ ଦଲାଲ। ଜଗିବାକୁ କେହି ନାହିଁ କି କହିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଜବରଦଖଲ ଉଚ୍ଛେଦ ପରେ ବି ପୁନଃ ନିର୍ମାଣକୁ ନେଇ ଖପ୍ପା ଅଞ୍ଚଳବାସୀ। ସମ୍ପୂର୍ଣ୍ଣ ଜବରଦଖଲ ଉଚ୍ଛେଦ ଦାବି। ଅଦିନରେ ଚାଲିଗଲା ଜୀବନ, ଝୁରି ହେଉଛନ୍ତି ପରିବାର। ହୋଲି ଖେଳ ପରେ ଗାଧୁଆ ହେଲା କାଳ। କାହାର ଅଧାରେ ରହିଲା ପୋଲିସ ଚାକିରି ସ୍ୱପ୍ନ ତ କାହାର ଆଶାରେ ରହିଗଲା ଉଚ୍ଚଶିକ୍ଷିତ ହେବାର ଆଶା। ଦୁଇ ଯୁବକଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ। କେନ୍ଦ୍ରାପଡ଼ା କୁତରଙ୍ଗା ଓ ନିକିରାଇରୁ ଦେଖିବା ରିପୋର୍ଟ। ଏବଂ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳିର ସୁରକ୍ଷା ଲାଗି ପ୍ରସିଦ୍ଧ ଫିଲ୍ମ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ଅପିଲ। ପାହାଡ଼ରେ ଏଣେ ତେଣେ ଅଳିଆ ନ ପକାଇବାକୁ ସୋସିଆଲ ମିଡିଆରେ ପର୍ଯ୍ୟଟକଙ୍କୁ କଲେ ନିବେଦନ। ଫିଲ୍ମ ସୁଟିଂ ଲାଗି କିଛି ଦିନ ହେଲା କୋରାପୁଟରେ ଡେରା ପକାଇଥିଲେ ରାଜାମୌଲି। ଅଭିନେତା ମହେଶ ବାବୁ ଓ ପ୍ରିୟଙ୍କା ଚୋପ୍ରାଙ୍କ ସହ 500 ଜଣିଆ ଟିମ୍।